ବୋଇଲେ କିଅଣ ହେଇଛି ବା? ମାଇ କୁକୁର ଲାଙ୍ଗୁଡ଼ ଜାକିକି ବସିଲା ଭଳିଆ ତୁ ମୁହଁଟାକୁ ତଳକୁ କରି ବସିଛୁ। ବୋଇଲେ ଛୁଞ୍ଚି, ତୁ ଜାଣିବାରେ କି ତାର କିଅଣ ହେଇଛି?
ହେରା ମତେ କି ଜଣା।
ବୋଇଲେ ଇନ୍ତି କହିଲେ କେମିତି ହବା? ତୁ ନ କହିଲେ ଆମେ କେମିତି ଜାଣିବୁ? ସତ କହୁଛୁ ରେ, ତତେ ଦେଖିଲେ ଏମିତି ଲାଗୁଛି ଯେମିତି ତୋ ପଛରେ ବୁଲା କୁକୁର ପଡିଥିଲା।
ହଁ ରେ, ସେଇ କୁକୁର ହିଁ ମତେ କରିଛି। ଆରେ ମାନେ ସେଇ କୁକୁର ହିଁ ମୋ ଅବସ୍ଥା ଏମିତି କରିଛି।
ବୋଇଲେ ସତେ କିଏ? ଏ କଣ ହେଇଛି ଟିକେ ଖୋଲିକି କହୁନୁ।
ଆରେ ହଉ, ଖୋଲିକି କହୁଛି ଶୁଣୁ। ମୁଁ ଏଠାକୁ ଆସିବା ବେଳେ ଦେଖିଲି ଯେ ସାହୁ ଘର ଝିଅ ତାର ସେଇ ବିଲାତି କୁକୁର ସହ ଖେଳୁଥିଲା, ଆଉ ସେଇ କୁକୁର ବି ତାକୁ କରୁଥିଲା। ଆରେ ମାନେ ଗେଲ କରୁଥିଲା ରେ।
ବୋଇଲେ ସେଇଠୁ କିଣ ହେଲା ବା?
ସାହୁ ଘର ଝିଅ ସେ କୁକୁରକୁ କୁଣ୍ଢେଇ ଧରିଥିଲା, ଆଉ ସେ କୁକୁର ତାର ଚାଟି ପକଉଥିଲା। ଆରେ ମୁହଁକୁ ଚାଟୁଥିଲା, ପୁରା ଆଇସ୍କ୍ରିମ ଚାଟିଲା ଭଳି ମୁହଁଟାକୁ ଚାଟି ଯାଉଥିଲା। ମୁଁ ଏସବୁ ଦେଖୁ ଦେଖୁ କେତେବେଳେ ତା ଘର ଗେଟ୍ ଖୋଲି ଭିତରକୁ ଯାଇଛି ଜଣା ନାହିଁ।
ହେରା ତାପରେ କିରା ହେଲା?
ତାପରେ ଯାହା ହେବା କଥା ହେଲା। ମୁଁ ସେମାନଙ୍କୁ ଦେଖୁଥିଲି, କିନ୍ତୁ ସେମାନେ ମତେ ଦେଖିଦେଲେ। ସେ କୁକୁର ଯେମିତି ଦେଖିଲା ଯେ ମୁଁ ତାଙ୍କ ଗେଟ୍ ଭିତରକୁ ପଶି ଯାଇଛି, ସେ ଏମିତି ଭୁକିଲା ଯେ ମୋର ପୁରା ବୋହି ଓଦା ହେଇଗଲା। ଆରେ ଝାଳ ବୋହି ଓଦା ହେଇଗଲା।
ବୋଇଲେ ତାପରେ କିଣ ହେଲା ବା?
ତାପରେ ସେ ମତେ ଗୋଡ଼େଇଲା, ଆଉ ମୁଁ ଦୌଡ଼ିଲି। ସେ ମୋ ପଛରେ ଗୋଡ଼ାଉଥାଏ ଆଉ ମୁଁ ତା ଆଗରେ ଦୌଡ଼ୁଥାଏ। ଆଉ ଦୌଡ଼ୁ ଦୌଡ଼ୁ ମୋର ଫାଟିଗଲା। ଆରେ ପ୍ୟାଣ୍ଟ ଫାଟିଗଲା ରେ। ପ୍ୟାଣ୍ଟଟା ଟାଇଟ୍ ଥିଲା ତ, ତେଣୁ ଦୌଡ଼ିବାରୁ ଫାଟିଗଲା। ଆଉ ତାପରେ ଏମିତି ଏଇଠି ବସିଛି ଆଉ।
ବେଲେ ଯାହା ହେଲା ଭଲ ହେଲା କି। ଆଜିର ଝିଅ ପିଲାମାନେ କୁକୁରକୁ ଏତେ ଭଲ ପାଉଛନ୍ତି ଯେ ଏ କହିବା ବାହାରେ ଏକା।
ହଁ ରେ, ଏବେ ଝିଅମାନେ କୁକୁରକୁ ଯେତିକି କରୁଛନ୍ତି, ମାନେ ପ୍ରେମ କରୁଛନ୍ତି, ସେତିକି ପ୍ରେମ ଯଦି ପୁଅମାନଙ୍କୁ କରନ୍ତେ, ତେବେ ଆଜି ଦିନରେ ଏତେ ବ୍ରେକଅପ୍ କି ଛାଡ଼ପତ୍ର ହଉନଥାନ୍ତା। ଝିଅମାନଙ୍କର କୁକୁର ପ୍ରତି ଭଲ ପାଇବା ଦେଖି ମୋର ମନେ ହୁଏ ମୁଁ ବି ଗୋଟେ କୁକୁର ହେଇଯାଆନ୍ତି କି।
ବୋଇଲେ ଛାଡ଼ ବା, ଯୋଉଟା ହବାର ନାହିଁ ସେଇଟା ଭାବିକି କାହିଁ ମନ ଦୁଃଖ କରିବାର ନା କିଅଣରେ ଛୁଞ୍ଚି?
ହେରା ମତେ କି ଜଣା, ତୁ ତ କହୁଛୁ ଆଉ ମୁଁ ଶୁଣୁଛି ଆଉ।
ବେଲେ ସାଙ୍ଗମାନେ, ଆରେ ମୋ ମନକୁ ଗୋଟେ କେରକେରା ଆଇଡ଼ିଆ ହେଇଯିବା।
ଆରେ କହୁନୁ କଣ?
ବୋଇଲେ ଚାଲୁନ, ଆମର ବି ବିଲାତି କୁକୁର ପାଳିବା। ସନ୍ଧ୍ୟା ସମୟରେ ସବୁ ଝିଅ ପିଲା ଆମ ପୋଷ୍ଟ ଅଫିସ ପଛ ଆଡ଼କୁ କୁକୁର ବୁଲେଇ ଆଣନ୍ତି, ଆମେ ବି ନେଇଯିବା। ଆଉ ସେଇ ବାହାନାରେ ଆମର ବି ଝିଅମାନଙ୍କ ସହିତ ଦେଖା ହେଇଯିବ।
ହେରା ନାଇଁ ନାଇଁ, ଏ ମୋ ବୋଉ ଗାଳି କରିବ।
ଆଉ ତୁ କଣ ଭାବୁଛୁ ମୋ ବୋଉ ମତେ ଫୁଲଟେ ଦେଇକି ଧୂପଟେ ଦେଇକି ପୂଜା କରିବ?
ହଉ ହେଲା, ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଗୋଟେ କୁକୁର ପାଳିବା, ଆଉ ସେ କୁକୁର ଆମ ଘରେ ରହିବ। କିନ୍ତୁ ତମେ ଦୁହେଁ କଥା ଦିଅ, ଏଇଥିପାଇଁ ତମେ ଦୁହେଁ ମତେ ଦବ। ଆରେ ଟଙ୍କା ଦବ ରେ, ଆମେ ତିନି ଜଣ ମିଶିକି ଆଣିବା।
ବୋଇଲେ ରାଇଟ୍ ବା, ମୁଁ ରାଜି।
ହେରା ମୁଁ ଆଉ କଣ କହିବି, ମୁଁ ବି ତମ ଦୁହିଁଙ୍କ କଥାରେ ରାଜି ବା। Come on, Tommy. Handshake, handshake. Very good. Tommy, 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 ଛୁଞ୍ଚି ସହିତ ଟିକେ କଲୁ। ଛୁଞ୍ଚି ଦେଖେଇଲୁ, ଦେଖେଇଲୁ, ଟମି କରିବ। ହେରା କିରା କରିବ? ଏ କଣ ଦେଖେଇବି? ଆବେ ହାତ ଦେଖା, ସେ ହ୍ୟାଣ୍ଡସେକ୍ କରିବ। ଟମି, ହ୍ୟାଣ୍ଡସେକ୍ କରିଦେ। Very good Tommy, you are a good boy. Sit down.
ବୋଇଲେ ଟମି ଆମର ପୁରା ସୁନା ପିଲା ବା, ସବୁ କଥା ମାନିବାର, ପୁରା କେରକେରା ଆଉ। ହଇରେ ବାଳୁଙ୍ଗା ଦଳ, ସେ କୁକୁରଟାକୁ ବାନ୍ଧି ଆଣି କଣ ଏସବୁ କରୁଛ? ଛାଡ଼ ତାକୁ। କିଅଣ ବା ଆଜା, ଦେଖିପାରୁନ, ଇଏ ଯାଇତେ କୁକୁର ନୁହଁ, ଇଏ ବିଲାତି କୁକୁର। ବହୁତ ଦାମିକା କୁକୁର ବା, ପୁରା 20,000 ଦେଇ ଆଣିଛୁ। କାହିଁକି ବା, ୟା ଦେହରେ ସୁନା ଲାଗିଛି ନା କଣ? କୁକୁର ତ କୁକୁର, ବିଲାତି ଆଳୁ ହେଉ ବା ଦେଶୀ ସାରୁ ହଉ।
ନାଇଁ ଜେଜେ, ବିଲାତି କୁକୁର ଆଉ ଦେଶୀ କୁକୁର ମଧ୍ୟରେ ବହୁତ ଫରକ ଅଛି। କିରେ କହୁନୁ ଛୁଞ୍ଚି?
ହେରା ମତେ କି ଜଣା, ତୁ କହୁନୁ।
ନାଇଁ, ତୁ କାଇଁ ଜାଣିବୁ, ତୁ ତ ଟଙ୍କିକିଆ ଚାଉଳ ଖାଉଛୁ। ବିଲାତି ଆଉ ଦେଶୀ କୁକୁର ମଧ୍ୟରେ ସେତିକି ଫରକ ଯେତିକି ସୁକୁଟି ସାହୁ ଆଉ ସନି ଲିଓନି ମଧ୍ୟରେ, ବୁଝିଲୁ ତ?
ହେରା ଏମିତି କି? ବୁଝିଗଲି ବୁଝିଗଲି। ସନି ଲିଓନି? ଆବେ ସିଏ କିଏ? ବୋଇଲେ ଅଜା ଗାଁରୁ ଆଇଛ ବୋଧେ, ଆଉ ତୁମେ ତାକୁ ଚିହ୍ନି ପାରିବନି ବା, ତୁମର ସେଇ ବୟସ ହେଇନି। ଆରେ 20,000 ଟଙ୍କା ଦେଇ କୁକୁରଟା ଆଣିଲ, ଯଦି ଏଇ ଟଙ୍କାରେ ଗୋଟିଏ ଦୁଧିଆଳି ଗାଈଟେ କିଣିଥାନ୍ତ ତେବେ କ୍ଷୀର ପିଇ ସୁସ୍ଥ ସବଳ ରହିଥାନ୍ତ।
କି କଥା କହୁଛ ଜେଜେ? ଟଙ୍କା 20 ଦେଲେ ବଜାରରେ କ୍ଷୀର ମିଳୁଛି, ଏତେ କଷ୍ଟ କରି ଗାଈ କାହିଁକି ପୋଷିବା ଯେ?
ଆରେ କଥାରେ ଅଛି ବା, କ୍ଷୀର ପିଇବାକୁ ମନ ହେଲେ ଘରେ ପୋଷିବ ଗାଈ, ଯୁଦ୍ଧ କରିବାକୁ ଗଲେ ସାଥିରେ ଥିବ ଭାଇ। ବୋଲେ ଅଜା, ତୁମି ବି ଆମର ଭାଇ ବା। ହେଇରେ ବାଳୁଙ୍ଗା ପିଲା, ଇଏ ତୋର କୋଉ ମା ପେଟର ଭାଇ କିରେ? କହିଲା ଇଏ ଆମ ଭାଇ। ବାପା ମାଙ୍କ ଟଙ୍କା ଆଣି ନଷ୍ଟ କରୁଛ, କୋଳାଙ୍ଗାର କୋଉଠିକାର।
ଜେଜେ, ଆମେ ପଇସା ନଷ୍ଟ କରୁନୁ, ଆମେ ଷ୍ଟାଟସ୍ ବଢ଼ାଉଛୁ। ତୁମର ତ ଏକ୍ସପାୟାର ଡେଟ୍ ହେଇଗଲାଣି, ତୁମେ କେମିତି ଜାଣିବ? ଏବେ ପରା ଯାହା ଘରେ ଯେତେ ଦାମିକା କୁକୁର ତାର ଷ୍ଟାଟସ୍ ସେତେ ଅଧିକ। ଆମର କବି ନଟୁ ନଟଖଟ ଲେଖିଛନ୍ତି ପରା, ଥିଲେ ଥାଉ ପଛେ ଟଙ୍କା କୋଟି କୋଟି, ଘରେ କୁକୁର ନଥିଲେ ସେସବୁ ମାଟି।
ବୋଇଲେ ଏକଦମ ରାଇଟ୍ କଥାଟେ କହିଲୁ ବା ସାଙ୍ଗ। ଏଠି ଅଜା, ଆଗରୁ ଝିଅ ବାହା ହେଲେ ଲୋକେ ଯୌତୁକରେ ଗାଈ ଗୋରୁ ଦଉଥିଲେ, ଏବେ ପୁରା ଝିଅ ସହିତ କୁକୁର ଯୌତୁକରେ ଆସୁଛି। ଅଲାଜୁକଙ୍କର ଆବୁ ବାହାରିଲେ ଛାଇରେ। ହେଇରେ, ତମର ତ କୁକୁର ପାଳୁଛ, ରାସ୍ତା କଡ଼ରେ କାହିଁକି ତାକୁ ହଗଉଛ? ଘରେ ହଗଉନ।
ଆମ ଇଚ୍ଛା, ଆମେ ଯାହା କଲୁ, ତମର କଣ ଗଲା ବା? ବେଶୀ ଆଇଲେ ଜ୍ଞାନ ଦେବାକୁ। ନିଜର କଥା ନିଜେ ବୁଝ, ଆମ କଥାରେ କାହିଁକି ପୁରଉଛ? ଏ ତମ ମୁଣ୍ଡ କାହିଁକି ପୁରଉଛ ମ? ତମ ବାଟରେ ତମେ ଯାଅ।
ଏଇଠି ବାଳୁଙ୍ଗା ଦଳ, ମୋ କଥା ଶୁଣି ରଖ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବା ଭୁଲେନି। ଯେତେବେଳେ କୁକୁର ତମ ପଛ କାମୁଡ଼ି ଫଟେଇ ଦବ, ସେଇଦିନ ଏଇ ବୁଢା ଅଜା କଥା ମନେ ପକଉଥିବ, ଅଖା ଦଉଥିବ, ଗୁଣ ଗାଉଥିବ।
ଚାଲ ବେ ଚାଲ, ଘରକୁ ଯିବା। ଏ ବୁଢା ମୁଣ୍ଡଟା ଖରାପ କରିଦେଲା। ଆରେ ଜାଣିଛ ନା ଗୋଟେ ବଢିଆ କଥା?
ବୋଇଲେ କିଅଣ ବା, ନ କହିଲେ ଆମେ କେମିତି ଜାଣିବୁ?
ଆବେ ଗତକାଲି ମୁଁ କୁକୁର ବୁଲେଇ ନେଇଥିଲି, ସାହୁଘର ଝିଅ ବି କୁକୁର ବୁଲେଇ ଆଣିଥିଲା, ଆଉ ସେଇଠି ଆମ ଦୁହିଁଙ୍କର ଦେଖା ହେଲା, ଆଉ ସେ ମତେ ଦେଲା, ଆବେ ଲାଇନ ଦେଲା ବେ। ଭାବୁଛି ସେ ବହୁତ ଜଲ୍ଦି ପଟିଯିବ।
ବୋଇଲେ ପୁରା କେରକେରା ପାଟିଟେ ତାହେଲେ ଦବୁ।
ଆରେ ହଁ, ହେଲେ ସେ ଆଗ ପଟୁ, ତାପରେ ଦେଖିବା।
ମତେ କହୁଥିଲ ତମର ଏକ୍ସପାୟାର ଡେଟ୍ ହେଇଯାଇଛି ନା, ଗାଲ ଚିପି ଦେଲେ କ୍ଷୀର ବାହାରିବ, ମୋ ସହିତ ପୁଣି ପଙ୍ଗା ନଉଥିଲ ନା, ଏବେ ନାମ ନିଅ।